ମଧ୍ୟପ୍ରଦେଶରେ 28ଟି ଆସନରେ ଉପନିର୍ବାଚନ ହେଉଛି। ଭାରତୀୟ ଜନତା ପାର୍ଟି 19ଟି ଆସନରେ ଆଗୁଆ ଅଛି, କଂଗ୍ରେସ 8ଟିରେ, ବିଏସ୍ପି ଗୋଟିଏରେ। ବିଜେପି ମଧ୍ୟପ୍ରଦେଶରେ 19ଟି ଆସନରେ ଆଗୁଆ ଅଛି। ଗୁଜୁରାଟ କଥା ଯଦି ଆପଣ ନଜର ପକାଇବେ, ନରେନ୍ଦ୍ର ମୋଦିଙ୍କର ଯିଏ ହୋମ୍ ଷ୍ଟେଟ୍ ବୋଲି ଆମେ ଯାହାକୁ ଜାଣିଛେ, ଗୁଜୁରାଟରେ ବିଜେପି 8ଟି ଜାଗାରେ ଉପନିର୍ବାଚନ ହେଉଛି, 8ଟି ଜାଗାରେ ବିଜେପି ଆଗରେ ଅଛି। ଉତ୍ତରପ୍ରଦେଶ କଥା ଯଦି ଆପଣ ନଜର ପକାଇବେ, ବିଜେପି 5ଟି ଜାଗାରେ, 7ଟି ଆସନ ପାଇଁକି ଉପନିର୍ବାଚନ ହେଉଛି, ବିଜେପି 5ଟି ଜାଗାରେ ଆଗୁଆ ଅଛି, ସମାଜବାଦୀ ପାର୍ଟି ଗୋଟିଏରେ ଏବଂ ଇଣ୍ଡିପେଣ୍ଡେଣ୍ଟ ଗୋଟିଏ ଜାଗାରେ ଅଛନ୍ତି। ମଣିପୁରରେ 5ଟି ଆସନରେ ଉପନିର୍ବାଚନ ହେଉଛି, ବିଜେପି 4ଟି ଜାଗାରେ ଆଗରେ ଅଛି, ଇଣ୍ଡିପେଣ୍ଡେଣ୍ଟ ଗୋଟିଏ ଜାଗାରେ ଆଗରେ ଅଛନ୍ତି। ନାଗାଲାଣ୍ଡରେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ଝାଡ଼ଖଣ୍ଡରେ ବିଜେପି ଗୋଟିଏ ଜାଗାରେ ଆଗୁଆ ଅଛି। ତ ତେଲେଙ୍ଗାନା ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଗୋଟିଏ ଜାଗାରେ ଆଗରେ ଅଛି। କର୍ଣ୍ଣାଟକରେ ଦୁଇଟି ଜାଗାରେ ନିର୍ବାଚନ ହେଉଛି, କର୍ଣ୍ଣାଟକରେ ଦୁଇଟି ଜାଗା ଆସନରେ ବିଜେପି ଆଗୁଆ ଅଛି। ଏ ଯେଉଁ ଟ୍ରେଣ୍ଡ ଆମ ପାଖକୁ ଆସୁଛି ଅରବିନ୍ଦ ବାବୁ, ଏ ଟ୍ରେଣ୍ଡ କହୁଛି ଯେ ଭାରତୀୟ ଜନତା ପାର୍ଟିର ପ୍ରେଜେନ୍ସ ଆମେ ବିଭିନ୍ନ ରାଜ୍ୟରେ ଦେଖିବା ପାଇଁ ପାଉଛୁ। ପ୍ରାୟ ଅଧିକାଂଶ ଜାଗାରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ରହିଛି, କିନ୍ତୁ ଓଡ଼ିଶା କଥା ଭିନ୍ନ। ଓଡ଼ିଶାରେ ଦୁଇଟି ଯାକ ଆସନରେ ବିଜୁ ଜନତା ଦଳ ବର୍ତ୍ତମାନ ଆଗୁଆ ରହିଛି। ଏ ଟ୍ରେଣ୍ଡ କ'ଣ କହୁଛି ଯେ ବିଜେପି ଏବଂ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଅତ୍ୟୁଟ ରହିଛି, ଏହା ସୂଚନା ଦେଉଛି କି?
ଆପଣ ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲେ, କାହିଁକି ରୁଲିଂ ଡିସ୍ପେନ୍ସେସନ୍ ଯେଉଁଟା ରୁଲିଂ ପାର୍ଟି ବିପକ୍ଷରେ ମତ ଯାଉନାହିଁ, କାହିଁକି ବିକଳ୍ପ ତିଆରି ହୋଇପାରୁନାହିଁ, ଗୋଟିଏ ସ୍ପଷ୍ଟ ମତ ମୋର ରହିବ, ଯେଉଁଠି ଗୋଟେ କ୍ରେଡିବୁଲ୍ ଅପୋଜିସନ୍ ତିଆରି ହୋଇପାରୁନାହାନ୍ତି, ସେଇଠି ରୁଲିଂ ପାର୍ଟି କଣ୍ଟିନ୍ୟୁ କରୁଛି। ଓଡ଼ିଶାରେ ମଧ୍ୟ ସେଇଆ। ଓଡ଼ିଶାରେ ଯେହେତୁ ବିପକ୍ଷ ଦଳରେ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ କ୍ରେଡିବୁଲ୍ ଭାଏବୁଲ୍ ଅଲ୍ଟରନେଟିଭ୍ ଦେଇପାରିନାହାନ୍ତି, କେନ୍ଦ୍ରର ଇସାରାରେ ହେଉ କିମ୍ବା ଆଉ ଯେଉଁ କାରଣରୁ ହେଉ, ବିଜେପି ଓଡ଼ିଶାରେ ନବୀନ ବାବୁଙ୍କର ବିକଳ୍ପ ବୋଲି ନିଜକୁ ତିଆରି କରିପାରିନାହାନ୍ତି। ତେଣୁକରି କଂଗ୍ରେସର ଅବସ୍ଥା ତ ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ ଯେଉଁ ଯେଉଁ ରାଜ୍ୟଗୁଡ଼ିକର ଆପଣ ଉଦାହରଣ ଦେଲେ, ପ୍ରାୟ ପ୍ରତି ରାଜ୍ୟରେ ବିଜେପି ଶାସନ କ୍ଷମତାରେ ଅଛି ଏବଂ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ କଥା, ଗୁଜୁରାଟ କଥା କୁହନ୍ତୁ, ଯେଉଁଠି ଯେଉଁଠି ମଧ୍ୟ ବିଜେପି ଶାସନ କ୍ଷମତାରେ ଅଛି, ସେଇଠି ରୁଲିଂ ପାର୍ଟି ଏପର୍ଯ୍ୟନ୍ତ ସେତିକି ବଦନାମ ହେଇନାହିଁ କିମ୍ବା ଏଇ କରୋନାରେ ମାଇଗ୍ରେଣ୍ଟ
ତେଲେଙ୍ଗାନାରେ ଭାରତୀୟ ଜନତା ପାର୍ଟି ଗୋଟିଏ ଆସନରେ ଆଗଉଛି, ଯେତେବେଳେ ତେଲେଙ୍ଗାନା ରାଜନୀତିରେ ବିଜେପିର ଉପସ୍ଥିତି ପ୍ରାୟ ନାହିଁ, ସେଠି ଗୋଟିଏ ଟ୍ରେଣ୍ଡ ଆସୁଛି। କିନ୍ତୁ ଓଡ଼ିଶାରେ ଏତେ ବର୍ଷ ଧରି କ୍ଷମତାସୀନ ଦଳ ସହିତ ଥିବା ଭାରତୀୟ ଜନତା ପାର୍ଟି ଗୋଟିଏ ବି ଆସନରେ ଆଗୁଆ ରହି।